Hello everyone, welcome to GKC IQ. ୟା ପୂର୍ବରୁ ଫିଜିଓଗ୍ରାଫିକ୍ ରିଜନ୍ ଅଫ୍ ଓଡ଼ିଶାର ଫାର୍ଷ୍ଟ ପାର୍ଟ ମୁଁ ଅପଲୋଡ଼ କରିସାରିଛି ଆମ ଚ୍ୟାନେଲରେ। ଏଇଟା ସେକେଣ୍ଡ ପାର୍ଟ। ଏଇଥିରେ ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଗୁଡ଼ାକ ଆପଣଙ୍କୁ ଏକ୍ଜାମ୍ରେ ପଚାରିଥାଏ। ଯେମିତିକି ମୁଁ ଆପଣଙ୍କୁ ଦୁଇଟା ଏକ୍ଜାମ୍ପଲ୍ ଦେଉଛି। ରିସେଣ୍ଟଲି ଯେଉଁ ଏକ୍ଜାମ୍ ହେଇଥିଲା ପିଓ ଆଣ୍ଡ ଜୁନିୟର ଆସିଷ୍ଟାଣ୍ଟ, ଏଇଥିରେ ଗୋଟେ କ୍ୱେଶ୍ଚନ୍ ପଚାରିଥିଲା କି which of the following is not a sea port, ୟାନି ଏମାନଙ୍କ ମଧ୍ୟରୁ କେଉଁଟା ସାମୁଦ୍ରିକ ବନ୍ଦର ନୁହେଁ? ତ ଗୋପାଳପୁର, ଧାମରା, ପାରାଦୀପ ଆଉ ପୁରୀ, ଏଇ ଚାରୋଟି ପୋର୍ଟ ଦିଆହେଇଥିଲା। ତ ଏଇ କ୍ୱେଶ୍ଚନ୍ ଆନ୍ସର୍ ଆପଣଙ୍କୁ ମୁଁ ଆଜିର ଯେଉଁ ପଢ଼େଇଲା ଟାଇମ୍ରେ ଦେଖେଇଦେବି କି କ'ଣ ଆକ୍ଚୁଆଲି ଆନ୍ସର୍। ସେକେଣ୍ଡ ଓଟିଇଟିରେ ଆପଣଙ୍କୁ ଗୋଟେ କ୍ୱେଶ୍ଚନ୍ ପଚାରିଥିଲା କି କେଉଁ ଟାଇପ୍ର ଟପୋଗ୍ରାଫି ମାଉଣ୍ଟେନ୍ ରେଞ୍ଜଟା ଯେଉଁ ଓଡ଼ିଶାର ମୟୂରଭଞ୍ଜ ଡିଷ୍ଟ୍ରିକ୍ଟ ଅଛି, ଶିମିଳିପାଲ ରେଞ୍ଜରୁ ଆରମ୍ଭ କରିକି ମାଲକାନଗିରି ଡିଷ୍ଟ୍ରିକ୍ଟର ଯେଉଁ ଇନରମୋଷ୍ଟ ପାର୍ଟ ଅଛି, ତ ସେଇ ପର୍ଯ୍ୟନ୍ତ ତା'ର ଏକ୍ସଟେଣ୍ଡ ରହିଛି। ୟା କ୍ୱେଶ୍ଚନ୍ ମାନେ ମୁଁ କ୍ଲିୟରଲି ବୁଝାଉଛି। ଏଇଟା ହେଲା ଓଡ଼ିଶା। ଏଠାରେ ଯେଉଁ ଶିମିଳିପାଲ ରହିଛି, ଏଇଠୁ ଆରମ୍ଭ କରିକି ଯେଉଁ ନବରଙ୍ଗପୁର ଅଛି, ୟାର ମାଉଣ୍ଟେନ୍ ରେଞ୍ଜଟା ଏକ୍ସଟେଣ୍ଡ କରିଛି। ତ ଏଇ ଯେଉଁ ଟାଇପ୍ର ଟପୋଗ୍ରାଫିକୁ ଆମେ କ'ଣ କହିବା? ଏଇସବୁ ଆଜିର ଭିଡ଼ିଓରେ ମୁଁ ଆଲୋଚନା କରିବି। ଭିଡ଼ିଓକୁ କମ୍ପ୍ଲିଟ୍ ଦେଖନ୍ତୁ। ବହୁତ ସାରା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଆଜିର ଯେଉଁ ସେକ୍ସନରୁ ବାହାରିପାରେ ଆପଣଙ୍କ ଏକ୍ଜାମ୍ ପାଇଁ। ତ ଯେମିତିକି ଫାର୍ଷ୍ଟ ଆମେ ଜାଣିବା କି ଫିଜିଓଗ୍ରାଫିକ୍ ରିଜନ୍ ଅଫ୍ ଓଡ଼ିଶା, ୟାକୁ ଆମେ କେତେ ଟାଇପ୍ରେ ଡିଭାଇଡ଼ କରାଯାଇଛି? ତ ପାଞ୍ଚ ପ୍ରକାର ଡିଭାଇଡ଼ କରାଯାଇଛି, ଫାଇଭ୍ ଟାଇପ୍ସ। ତ ଏଠାରେ ଯଦି ଦେଖିବା, first the Odisha coastal plain in east, second ଦେଖନ୍ତୁ middle mountainous and highland region, third central plateau, fourth ଆପଣଙ୍କ western rolling upland and fifth ଆପଣଙ୍କର ହେଉଛି river valley and flood plains. ତ ଆମେ ଯଦି ଓଭରଅଲ୍ ନଲେଜ୍ ନେବା କି ଆକ୍ଚୁଆଲି କେଉଁ ପର୍ସନକୁ ଆକ୍ଚୁଆଲି କ'ଣ କୁହାଯାଉଛି, ୟାନି କେଉଁଟା ହେଲା ଓଡ଼ିଶା କୋଷ୍ଟ ପ୍ଲେନ୍, କେଉଁଟା ମିଡ଼ିଲ୍ ମାଉଣ୍ଟେନିୟସ୍, ଏଇସବୁ ମୁଁ ଆପଣଙ୍କୁ ନର୍ମାଲି ବୁଝେଇ ଦେଉଛି। ଦେଖନ୍ତୁ, ଆମେ କିଛି ବି ଯେତେବେଳେ ମେଜର୍ କରିଥାଉ ନା, ସେଇଟା ଆମେ ସି ବା ଯେଉଁ ଓସେନ୍ ରହିଛି, ସମୁଦ୍ରର ପଏଣ୍ଟକୁ ଆଖି ଆଗରେ ରଖିକି ମେଜର୍ କରିଥାଉ। ଏଇଟା ମାନି ନିଅନ୍ତୁ ଓସେନ୍। ତ ଯେତେବେଳେ ଓସେନ୍ରୁ 75 ମିଟର ଉପରକୁ ଉଚ୍ଚତା ଆମେ ଦେଖିବା, ସେଇଟାକୁ କୁହାଯାଏ, 75 ମିଟର ଉଚ୍ଚତାର ହାଇଟ୍କୁ ଆମେ କହିବା କ'ଣ? କୋଷ୍ଟାଲ ରିଜନ୍, କୋଷ୍ଟାଲ ରିଜନ୍ ବା କୋଷ୍ଟାଲ ପ୍ଲେନ୍। ଠିକ୍ ଅଛି। ୟାରୁ ଯେତେବେଳେ ଆଉ ଟିକେ ଉଚ୍ଚକୁ ପଲେଇବା, ୟାନି 75ରୁ ଯଦି ଆମେ 153 ମିଟର ଆମେ ଦେଖିଲା କି କୌଣସି ଯେଉଁ ଏରିଆ ସେତେ ହାଇଟ୍ରେ ଅଛି, ତ ସେଇଟାକୁ ଆମେ କହିବା ଫ୍ଲୋଟ୍। ଫ୍ଲୋଟ୍ ଆପଣଙ୍କର ଅପସନ୍ ନମ୍ବର କେତେରେ ଅଛି? 5। ତ ଏଠାରେ ମୁଁ 5 ଟିକେ ଇଜି ହେବ ଲେଖିବା ପାଇଁ। ତାପରେ ଯେତେବେଳେ ୟାରୁ ଟିକେ ହାଇଟ୍ ହେଇଯାଇଥାଏ, ୟାନି 153ରୁ 3305ର ହାଇଟ୍ ହେଇଯାଇଥାଏ, ଯେଉଁ ଉଚ୍ଚତା ଯେଉଁ ସମୁଦ୍ର ସ୍ତରରୁ 153ରୁ ଆରମ୍ଭ କରି 305 ତା'ର ହାଇଟ୍ ଥାଏ, ତାକୁ ଆମେ କହିବା କ'ଣ? ରୋଲିଂ ଅପଲ୍ୟାଣ୍ଡ, ରୋଲିଂ ଅପଲ୍ୟାଣ୍ଡ। ଠିକ୍ ଅଛି। ୟା ଉପରକୁ ଯେତେବେଳେ ଯିବା, ୟାନି 305 ଉପରକୁ, ତ ଏଇଟା ହେଇଗଲା ପ୍ଲାଟ୍ୟୁ। ପାମିର ହେଉଛି ସବୁଠାରୁ ବଡ଼ ପ୍ଲାଟ୍ୟୁ। ପ୍ଲାଟ୍ୟୁ ମାନେ ବୁଝିପାରିଲେ ତ? ପ୍ଲାଟ୍ୟୁ ହେଇଯିବ। କିନ୍ତୁ ଡିଫରେନ୍ସ ଆମେ ଆକ୍ଚୁଆଲି ଗୋଟେ ଜାଗାରେ ଜାଣିପାରୁନୁ କି ମାଉଣ୍ଟେନ୍ ଆଣ୍ଡ ହିଲ୍ ଭିତରେ କ'ଣ ଡିଫରେନ୍ସ। ମାଉଣ୍ଟେନ୍ ଆଣ୍ଡ ହିଲ୍ ଭିତରେ ମୁଁ କନଫ୍ୟୁଜନ୍ କ୍ଲିୟର କରୁଛି କି ଯେତେବେଳେ 1000 ମିଟର ଉପରେ କୌଣସି ବି ହାଇଟ୍ ଥାଏ ସମୁଦ୍ର କୂଳ ବା ସମୁଦ୍ରର ପଏଣ୍ଟରୁ, ସେଇଟାକୁ ଆମେ କହିବା ମାଉଣ୍ଟେନ୍। ଆଣ୍ଡ ତା ତଲେ ଯେତେବେଳେ ରହେ, ୟାନି 1000 ତଲେ ଯେତେବେଳେ ରହେ, ତାକୁ ଆମେ କହିବା ହିଲ୍। ଏଇଟା ଆମର ଡିଫରେନ୍ସ। ଏଇଟା ଆପଣଙ୍କର ଓଭରଅଲ୍ ଇନଫର୍ମେସନ୍, ଯେଉଁଟାକି କୋଷ୍ଟାଲ ରିଜନ୍ କେଉଁଟା, ଆପଣଙ୍କର ମିଡ଼ିଲ୍ ମାଉଣ୍ଟେନିୟସ୍ କେଉଁଟା, ରୋଲିଂ ଅପଲ୍ୟାଣ୍ଡ କେଉଁଟା। ମୁଁ ଆପଣଙ୍କୁ ଡିଟେଲ୍ସ ଏଇଟା ଡିଟେଲ୍ସ ଏବେ ୱାନ୍ ବାଇ ୱାନ୍ ବୁଝେଇବି। ତ ରିପିଟ୍ କରିବାକୁ ଚାହୁଁଛି, 75 ମିଟର ଯାଏଁ ଆମେ କହିବା ଏଇଟା କୋଷ୍ଟାଲ ପ୍ଲେନ୍। ତା ଉପରେ ଯେତେବେଳେ 75, 153କୁ ଆମେ କହିବା ଫ୍ଲୋଟ୍ ରିଜନ୍ ଆଣ୍ଡ 153ରୁ 105କୁ ଆମେ କହିବା ରୋଲିଂ ଅପଲ୍ୟାଣ୍ଡ। 305 ଯେଉଁ ରହିଛି ଉପରେ ତାର ମିଟର ଯଦି ରହିଛି, ପ୍ଲାଟ୍ୟୁ କହିବା। ଆଉ 1000 ପାଖାପାଖି ରହିଛି, ତାହେଲେ ସେଇଟାକୁ ଆମେ ମାଉଣ୍ଟେନ୍ ବା ହିଲ୍ କହିବା। ଠିକ୍ ଅଛି। ତ ଚାଲନ୍ତୁ ଫାଷ୍ଟ ଜାଣିନେବା। ଦେଖନ୍ତୁ, ଏଇଟା ହେଉଛି ଆମ ଓଡ଼ିଶାର ଫିଜିକାଲ ମ୍ୟାପ୍। ଯଦି ଆପଣ ଦେଖିବେ ଫାଷ୍ଟ କି କୋଷ୍ଟାଲ ପ୍ଲେନ୍ କାହାକୁ କୁହାଯାଏ, ମୁଁ ଏଠାରେ ଆରମ୍ଭ କରୁଛି, ଦେଖାଉଛି ଆପଣଙ୍କୁ କୋଷ୍ଟାଲ ପ୍ଲେନ୍ କ'ଣ। ଏଇଟା ହେଉଛି କୋଷ୍ଟାଲ ପ୍ଲେନ୍, ୟାନି ସମୁଦ୍ର କ'ଣ ହେଇଥାଏ, ଯେତେବେଳେ କୌଣସି ନଦୀ ଆସେ, ସେ ନିଜର ଡେଲ୍ଟା ଫର୍ମେସନ୍ କରିଥାଏ ସମୁଦ୍ର ପାଖରେ। ତ ସେ ସମୁଦ୍ର ପାଖରେ ଯେତେବେଳେ ଡେଲ୍ଟା ଫର୍ମେସନ୍ କରିଥାଏ, ଏହା ଫଳରେ କ'ଣ ହେଇଥାଏ ନା ସେଇ ଜାଗାରେ ମାଟି ଗୁଡ଼ାକ କ'ଣ ହେଇଥାଏ, ରହିଯାଏ, ଯାହାଫଳରେ ଆମେ କୋଷ୍ଟାଲ ପ୍ଲେନ୍ ବୋଲି କହିବା ବା 75 ମିଟର ଯେଉଁ ଉଚ୍ଚତା କଥା କହୁଛି, ଏଇ ଜାଗାରେ ସେଇଟା ବନିଯାଏ। ମୁଁ ଫାଷ୍ଟ କ୍ଲିୟର କରିବାକୁ ଚାହିଁବି ଡେଲ୍ଟା କେମିତି ତିଆରି ହେଇଥାଏ। ଦେଖନ୍ତୁ, ଏଠାରେ ଗୋଟେ ପାହାଡ଼ ଯେଉଁଥିରୁ ଗୋଟେ ନଦୀ ବାହାରିଛି।
ଯେତେବେଳେ ବାହାରିଲା ନଦୀ, ସେ କ'ଣ କରିବ? ଇରୋଜନ୍ ଦ୍ୱାରା, ଇରୋଜନ୍ ମାନେ ଘର୍ଷଣ ଦ୍ୱାରା ବହୁତ ସାରା ମାଟିକୁ ଧରିକି ଆସିବ। ମାନେ ଯେତେବେଳେ ନଦୀ ପଡ଼ିବ, ଗ୍ରେଡ଼ିଏଣ୍ଟ ଯାହାକୁ କୁହାଯାଏ ଝରଣାରେ, ଝରଣା ଯେଉଁ ଆମେ କହୁ, ଝରଣା ଯେତେବେଳେ ପଡ଼େ ସେଇ ଜାଗାରେ ବହୁତ ବଡ଼ ଗାଡ଼ ହେଇଯାଏ, ଆପଣଙ୍କର ମନେ ଥିବ। ସେଇଟା କ'ଣ ଗୋଟେ ଫିଜିକାଲ୍ ଇରୋଜନ୍ ହେଇଥାଏ। ସେଇ ଜାଗାରେ ଯେଉଁ କଙ୍କଡ଼ ପଥର ଗୁଡ଼ାକ ଏଇସବୁକୁ ସେ ଧରିକି ପୁଣି ପ୍ଲେନ୍ ଏରିଆକୁ ଚାଲେ। ପ୍ଲେନ୍ ଏରିଆରେ ଚାଲେ ଚାଲେ, ଯେଉଁଟାକି ମାଲଭୂମି ଏଇ ଟାଇପ୍ର ଏରିଆ, ଯେଉଁଥିରେ କି ମାଟି ଗୁଡ଼ାକ ଧରିକି ସେ ସିଧା ଆଗକୁ ଯାଏ, ଆଗକୁ ଯାଏ, ଅକ୍ସବୋ ସେଇଟା ତିଆରି ହେଇଥାଏ। ଆଉ ଆପଣଙ୍କୁ ଏଇଟା କନସେପ୍ଟ ଏଇଟା ମୋତେ ବତେଇ ପାରୁନି କି ଅକ୍ସବୋ କ'ଣ। ତ ଧୀରେ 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 ଆସିକି କ'ଣ ହେଇଥାଏ? ନଦୀ ମୁହାଣକୁ ପହଞ୍ଚିଥାଏ। ନଦୀ ମୁହାଣକୁ, ମୁହାଣ ମାନେ କ'ଣ? ଏସ୍ଚୁରି ବୋଲିକି ଯାହାକୁ କହିବା। ତ ସେ ଯେଉଁ ଧରିକି ଆସିଥାଏ ସିଲ୍ଟ ଗୁଡ଼ାକ, ସିଲ୍ଟ ଗୁଡ଼ାକ ଯେଉଁ ଧରିକି ଆସିଥାଏ, ତାର ଧୀରେ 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 ଏଇଟାକୁ ୟଙ୍ଗ ଏଜ୍ ବୋଲି କୁହାଯାଏ, ଏଇଟା ମିଡ଼ିଲ୍ ଏଜ୍, ତାପରେ ଏଇଟାକୁ ଆମେ କ'ଣ କହିବା? ଓଲ୍ଡ ଏଜ୍ ବୋଲି କୁହାଯାଏ, ଯେତେବେଳେ ନଈ ନଦୀର ସମୁଦ୍ରର ପାଖକୁ ପହଞ୍ଚିଯାଏ। ତ ସେଇ ସମୟରେ ହେଇଥାଏ କ'ଣ ନା, ସେ ଯେତେବେଳେ ପୁରା ପ୍ଲେନ୍ ଏରିଆକୁ ପଳାଇ ଆସେ, ମାନେ 75 ମିଟର ମାନେ କ'ଣ ଗୋଟେ ପ୍ଲେନ୍ ଏରିଆ। ତ ସେଇ ସମୟରେ ତାର ସ୍ଲୋପ୍ ନଥିବାରୁ, ତାର ଯେଉଁ ସ୍ଲୋପ୍ ମାନେ କ'ଣ, ଯେଉଁଟା ଏମିତି ଏରିଆକୁ ଆମେ ସ୍ଲୋପ୍ କହିବା। ଏଇଟା ନଦୀ ଯେଉଁ ପାହାଡ଼ର ବେଶୀ ସ୍ଲୋପ୍ ଅଛି, ଏହା ଫଳରେ ଆମେ ସ୍ପିଡ଼ ଏଇ ଜାଗାରେ ହେଇଯିବ। ତ ସ୍ଲୋପ୍ ବେଶୀ ନ ପାଇବାରୁ କ'ଣ ହେଇଥାଏ? ସେ ମାଟିକୁ ଛାଡ଼ିଦିଏ। ଯେମିତିକି ଏଠାରେ ମୁଁ ବୁଝେଇବାକୁ ଚେଷ୍ଟା କରୁଛି। ତ ଏଇ ଜାଗାରେ ମାଟି ଛାଡ଼ିଦେଲା ହେଲା, ଆଉ ଏପଟେ ପୁଣି ପଳେଇଲା। ତ ଏଇ ଯେଉଁ ମାଟି ରହିଗଲା, ଏଇଟା ଗୋଟେ କ'ଣ ତ୍ରିଭୂମି ହେବା ହେଇଗଲା। ଏଠାରେ ଆପଣ କହିପାରିବେ ଏଠାରେ ଗୋଟେ ଡେଲ୍ଟା ହେଇଗଲା, ଡେଲ୍ଟା ବା ଏଠାରେ ଆପଣ ଗୋଟେ ଡେଲ୍ଟା ହେଇଗଲା, ଠିକ୍ ଅଛି। ତ ଯଦି ଆଉ ଗୋଟେ କନସେପ୍ଟ ଆପଣଙ୍କୁ ବତାଉଛି, ଯଦି ପାହାଡ଼ ଦୁଇ ସାଇଡ଼୍ରେ ଅଛି, ତ ଏଠାରେ କ'ଣ ହେବ ନା, ଯେଉଁ ହିଲ୍ଡ ଅଛି ବା ଯେଉଁ ମାଟି ଧରିକି ଆସିଛି, ସେ ସେଠାରେ ପକାଇ ପାରିବନି, ସେଠାରେ ରଖିପାରିବନି। କାରଣ ହେଉଛି କି ଯେତେବେଳେ ଦୁଇ ଗୋଟେ ପାହାଡ଼ ସାଇଡ଼୍ରେ ସାଇଡ଼୍ରେ, ତ ବାଧ୍ୟ ହେଇକି ନେଇକି ସେ କ'ଣ କରିବ? ଓସେନ୍ ବା ସମୁଦ୍ରରେ ପକାଇବା ପାଇଁ ସେ ବାଧ୍ୟ। ତ ଆପଣଙ୍କୁ ନର୍ମାଲି ବୁଝିପାର ନାହିଁ ଏଇସବୁ କନସେପ୍ଟ, ଆମେ ଅଲଗା କ୍ଲାସ୍ରେ ଦେଖିବା। କିନ୍ତୁ ଏଇ କ୍ଲାସ୍ରେ ବୁଝିବାର ଅଛି ନା ଡେଲ୍ଟା କ'ଣ। ଯେତେବେଳେ ନେଇକି ଆସୁଛି, ସେ ତାର ଯେଉଁ ଗୋଟେ ପ୍ରକାର ପାୱାର, ତ ଯେତେବେଳେ ଧୀରେ ଧୀରେ ଲାଷ୍ଟକୁ ସରିଯାଏ, ୟାନି ଯେତେବେଳେ ସ୍ଲୋପ୍ ତାର ବେଶୀ ନଥାଏ, ସେଇ ଟାଇମ୍ରେ ସେ ତାର ଯେଉଁ ମାଟି ନେଇକି ଆସେ, ସେ ଛାଡ଼ି ଦେଇକି ପଳାଇଯାଏ ଆଉ ସାଇଡ଼୍ ସାଇଡ଼୍ ହେଇକି ସମୁଦ୍ରରେ ପାଣିଟା ମିଶିଯାଏ। ତ ଯେଉଁଟାକି ଆପଣଙ୍କର ଡେଲ୍ଟା ଫର୍ମେସନ୍ ବୋଲି ଆମେ କହୁ। ତ ଠିକ୍ ସେହିଭଳି ଯେଉଁ ଏଠାରେ ଦେଖନ୍ତୁ, ଏଠାରେ ଅଛି ଆମର, ମାନି ନିଅନ୍ତୁ ଏଠାରେ ଆମର ରହିଛି, ସରି, ଏଇଟା ଆସିଲା ଆମର ମହାନଦୀ। ମହାନଦୀ ଯେତେବେଳେ ଆସୁଛି, ଆପଣ ଧ୍ୟାନ ଦିଅନ୍ତୁ, ଏଠାରେ କେତେ ବହୁତ ଡେଲ୍ଟା ବନିଛି। ଦେଖନ୍ତୁ, ଏଠାରେ ବହୁତ ଡେଲ୍ଟା ବନିଛି। ତ ଏହା ଫଳରେ କ'ଣ ହେଉଛି ନା, ଏଇ ଯେଉଁ କୋଷ୍ଟାଲ ପ୍ଲେନ୍ଟା ବନିଛି, ଠିକ୍ ଅଛି। ପୂର୍ବରୁ ହେଇଥିଲା କ'ଣ? ୟା ପୂର୍ବରୁ ଓଡ଼ିଶାଟା ଆକ୍ଚୁଆଲି ଏତିକି ଏରିଆରେ ଥିଲା, ହେଲା। ଏବେ କ'ଣ ହେଇଛି ନା, ଏଇ ଯେଉଁ ସବୁ ମାଟି ବାଲି ନେଇକି ଯେତେବେଳେ ଆସିକି ଏଠାରେ ଡିପୋଜିସନ୍ ହେଉଛି, ୟା ଫଳରେ କ'ଣ ହେଉଛି? ଡିପୋଜିସନ୍ ହେବା ଦ୍ୱାରା ଏଠାରେ ଆମର ଏରିଆଟା ଧୀରେ ଧୀରେ ବଢ଼ିଯାଇଛି। ଯେମିତି ଆପଣ ଶୁଣୁଥିବେ, କୋଣାର୍କ ଆକ୍ଚୁଆଲି ପାଣି ଭିତରେ ହିଁ ଥିଲା, ସମୁଦ୍ର ଭିତରେ ଥିଲା। ଏବେ ସେଇଟା ବହୁତ ଦୂରକୁ ଚାଲିଯାଇଛି। ଚନ୍ଦ୍ରଭାଗା ଯେଉଁ ଥିଲା, ସେଇଟା ବହୁତ ଦୂରକୁ ପଳାଇ ଯାଇଛି। କାରଣ ହେଉଛି ଡିପୋଜିସନ୍, ଠିକ୍ ଅଛି। ତ ଆମେ ଏଇଟା ବୁଝିଗଲା କି କେଉଁ କେଉଁ ପ୍ରକାର ଡେଲ୍ଟା ଫର୍ମେସନ୍ ହେଇଥାଏ। ତାପରେ ଆମେ ଆଗକୁ ବୁଝିବା। ଏଇଟା ହେଲା ଆମର ଏଠାରେ ଗୋଟେ ଜିନିଷ ଆପଣ ପାଇବେ। ଏବେ ଯେଉଁ ମୁଁ ଆପଣଙ୍କୁ କଣ୍ଟେଣ୍ଟ ଦେଖେଇବି, ଯେଉଁ କଣ୍ଟେଣ୍ଟ ଗୋଟେ ପରେ ଗୋଟେ ଦେଖେଇବି, ସେଇଥିରେ ଲେଖାଯାଇଛି କି ଏଇ ଯେଉଁ ସୁବର୍ଣ୍ଣରେଖା, ଏଠାରେ ବାହାରେ ଆପଣଙ୍କ ଋଷିକୁଲ୍ୟା, ଋଷିକୁଲ୍ୟାର କୌଣସି ଡେଲ୍ଟା ନାହିଁ, ଡେଲ୍ଟା ନୋ ଡେଲ୍ଟା, ୟାର କୌଣସି ଡେଲ୍ଟା ନାହିଁ। ତେଣୁକରି ଏଇ ଜାଗାକୁ କୁହାଯାଏ ନେରୋ, ଆପଣଙ୍କ କ'ଣ ନେରୋ କୋଷ୍ଟାଲ ପ୍ଲେନ୍ ବୋଲି କହିବା। ମାନେ ବହୁତ କମ୍ ଏଠାରେ ଆମେ କୋଷ୍ଟାଲ ପ୍ଲେନ୍ ଦେଖିପାରିବା, କାରଣ ଯଦି ଡେଲ୍ଟା ନ ହେବ ତାହେଲେ କେମିତି ଗୋଟେ କୋଷ୍ଟାଲ ପ୍ଲେନ୍ ବନିପାରିବ? ଠିକ୍ ଅଛି। ତାପରେ ଆପଣ ଆଗକୁ ଦେଖନ୍ତୁ, ଏଇଟା ମିଡ଼ିଲ୍ ଯେଉଁ ପୋର୍ସନ୍, ଏଇଟା ମିଡ଼ିଲ୍ ପୋର୍ସନ୍ ହେଇଗଲା, ଯେଉଁଟା ମହାନଦୀ ଧରିକି ଆସିଛି। ତ ମହାନଦୀ ଯେଉଁ ଡେଲ୍ଟା ତିଆରି କରୁଛି, ଏଇଟାକୁ କୁହାଯାଏ ସବୁଠାରୁ ବେଶୀ, ୟାନି largest one type of coastal plain ବୋଲି କୁହାଯାଏ। ଏଇ ଜାଗାରେ ବହୁତ ଏରିଆ ଆମର କୋଷ୍ଟାଲ ପ୍ଲେନ୍ ରହିଛି। କାରଣ ହେଉଛି କି ମହାନଦୀ ଗୋଟେ ବହୁତ ମାନେ ମାଟି ନେଇକି ଆସିଥାଏ ଆଉ ଏଠାରେ ଡିପୋଜିସନ୍ କରିଥାଏ। ଆଉ ମୁଖ୍ୟତଃ ଓଡ଼ିଶାରେ ୟାର ଯେଉଁ ଡେଲ୍ଟା ସବୁଠାରୁ ବଡ଼ ଡେଲ୍ଟାଟା, ଠିକ୍ ଅଛି। ତ ଏଠାରେ ଆପଣ ବୁଝିଗଲେ କ୍ଲିଅର୍। ତାପରେ ଆମେ ଆଗକୁ ବୁଝିବା। ତ ପୁଣି ଏଇ ଜାଗାରେ ଆପଣଙ୍କର ରହୁଛି ସୁବର୍ଣ୍ଣରେଖା। ସୁବର୍ଣ୍ଣରେଖା ନେଇକି ଆସୁଛି, ଏଇ ଜାଗାରେ ପୋକ, ଏଇ ଜାଗାରେ ତାର ଡେଲ୍ଟା ଫର୍ମେସନ୍ କରୁଛି। ତାପରେ ପୁଣି ଏଇ ଜାଗାରେ ଆମେ ଆସୁଛି କ'ଣ ବୁଢ଼ା ବଲଙ୍ଗ। ତାପରେ ଆମର ବୈତରଣୀ ଆସୁଛି କେଉଁଝରରୁ। ତାପରେ ଆମର ବ୍ରାହ୍ମଣୀ ଆସୁଛି। ତ ଏଇ ହିସାବରେ ଆପଣ ଦେଖନ୍ତୁ, ଏଇ ଯେଉଁ ମୁଖ୍ୟତଃ ଏଇ ଯେଉଁ ମହାନଦୀ, ଆପଣଙ୍କର ବ୍ରାହ୍ମଣୀ ଆଉ ଆପଣଙ୍କ ବୈତରଣୀ, ଏଇ ତିନି ଗୋଟି ନଦୀ ମିଶିକି ସବୁଠାରୁ ବଡ଼ ଡେଲ୍ଟା ବନେଇଥାନ୍ତି, ଯେଉଁଟାକି ଏଇ ଜାଗାରେ ଆମେ ପାଇବା କେଉଁଟା? ଏଇଟାକୁ ସେଥିପାଇଁ କୁହାଯାଏ ଲିଟିଲ୍ ମାଙ୍ଗ୍ରୁଭ ବୋଲିକି କୁହାଯାଏ, ଲିଟିଲ୍ ସୁନ୍ଦରବନ ବୋଲି କୁହାଯାଏ, ସରି, ଲିଟିଲ୍ ସୁନ୍ଦରବନ ବୋଲିକି କୁହାଯାଏ। କାରଣ ସୁନ୍ଦରବନ ହେଲା ଦୁନିଆର ସବୁଠାରୁ ବଡ଼ ଡେଲ୍ଟା ଫର୍ମେସନ୍ କରୁଥିବା ଏରିଆ। ତ ଠିକ୍ ସେଇ ଯେହେତୁ ମହାନଦୀ, ବ୍ରାହ୍ମଣୀ ଆଉ ବୈତରଣୀ ମିଶିକି ବହୁତ ବଡ଼ ଡେଲ୍ଟା ତିଆରି କରନ୍ତି, ତେଣୁକରି ଏହାକୁ ଲିଟିଲ୍ ସୁନ୍ଦରବନ ବୋଲି କୁହାଯାଏ। ଠିକ୍ ଅଛି। ଏଇ ଏରିଆରେ ମୁଖ୍ୟତଃ ଆମେ ଦେଖିଥାଉ କ'ଣ, କେଉଁ ପ୍ରକାର ଟ୍ରି ଦେଖିବାକୁ ମିଳେ? କ୍ୱେଶ୍ଚନ୍ ଆପଣଙ୍କୁ ଡାଇରେକ୍ଟ ପଚାରିବ ତ ଏଇଟା ମ୍ୟାଙ୍ଗ୍ରୋଭ୍ ଯେଉଁ ଟ୍ରି ଆମେ ଦେଖିଥାଉ। କାରଣ କ'ଣ? ଏହାର କାରଣ ହେଉଛି ଟାଇଡ୍। ଟାଇଡ୍ ପାଇଁ ଏଠାରେ ଆମେ ମ୍ୟାଙ୍ଗ୍ରୋଭ୍ ପାଇଥାଉ। ଠିକ୍ ଅଛି, ମ୍ୟାଙ୍ଗ୍ରୋଭ୍। ତ ବହୁତ ସାରା ପିଲାଙ୍କର ଗୋଟେ କ୍ୱେଶ୍ଚନ୍ ଆସିଥାଏ, ମୁଁ ଆପଣଙ୍କୁ ଏଠାରେ କ୍ଲିୟର କରିଦେବାକୁ ଚାହୁଁଛି କି ଏଇ ଯେଉଁ ଚିଲିକା ରିଜନ୍ ଆପଣ ଦେଖନ୍ତୁ, ଚିଲିକା କେମିତି ଏଇଟା ତିଆରି ହେଇଛି। ମୁଁ ଆପଣଙ୍କୁ ଯେମିତି କହିଲି କି ଡେଲ୍ଟା ଯେତେବେଳେ ଆସେ, ଯେତେବେଳେ ସାଇଡ଼୍ ସାଇଡ଼୍ରେ ଆପଣଙ୍କର ପାହାଡ଼ ରହିବ, ତ ସେ ରଖିପାରିବନି, ସେ ମାଟିକୁ ଏଠାରେ ରଖିକି ଡେଲ୍ଟା କ୍ରିଏଟ୍ କରିପାରିବନି। ତ ତେଣୁକରି ସେ କ'ଣ କରିଥାଏ? ସମୁଦ୍ରକୁ ହିଁ ସେଇ ଜାଗାଟା, ସମୁଦ୍ରକୁ ତାର ଯେଉଁ ସିଲ୍ଟଟା ସେ ଠେଲି ଦେଇଥାଏ। ତ ଏଇ ଜାଗାରେ ଯେତେବେଳେ ରହିଗଲା ଗୋଟେ ଜାଗାରେ ସିଲ୍ଟ, ମାନି ନିଅନ୍ତୁ, ଏଇ ଜାଗାରେ ଯେତେବେଳେ ଜୁଆର ଆସିବ ବା ଟାଇଡ଼୍ ଆସିବ, ଏଇଟାକୁ କ'ଣ କରିଥାଏ? ଫୋର୍ସଲି ଏଇଟାକୁ ସେ ପୁସ୍ କରିଥାଏ, ଯାହାଫଳରେ ଧୀରେ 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 ଆଗକୁ ଯାଇକି ଏଇଟା ଏଇ ଜାଗାରେ ଜମି ଯାଇଛି, ଯାହାଫଳରେ ଆମର ଗୋଟେ କ'ଣ ଲେକ୍ଟା ତିଆରି ହେଇଛି। ଏଇ ହିସାବ ଏଇଟା କନସେପ୍ଟଟା ତାର। କିନ୍ତୁ ଆମେ ଯଦି ଦେଖିବା କି ଆମେ ତ ଜାଣିଗଲା କି କୋଷ୍ଟାଲ ପ୍ଲେନ୍ କାହାକୁ କୁହାଯାଏ। ଏଇଟା ହେଲା ଆମର କୋଷ୍ଟାଲ ପ୍ଲେନ୍, ଏଇଟା ହେଲା ଆମର କୋଷ୍ଟାଲ ପ୍ଲେନ୍। ତାପରେ ବୁଝିବା ସେକେଣ୍ଡ କି ଆମର ଯେଉଁ କ'ଣ ରହିଛି ଫ୍ଲୋଟ୍ ରିଜନ୍ କାହାକୁ କହିବା। ଏଠାରେ ଦେଖନ୍ତୁ ମହାନଦୀ ଆସିଛି, ମୁଁ ଆପଣଙ୍କୁ କ୍ଲିୟର କରାଉଛି। ମହାନଦୀ ଏଠାରେ ଆସିଛି, ମହାନଦୀ ଆସିଛି। ଦେଖନ୍ତୁ, ଏଠାରେ ମହାନଦୀ ଆପଣଙ୍କର ଆସିଛି। ମହାନଦୀ ଯେଉଁ ଆସିଛି, ଏଇ ସାଇଡ଼୍ ସାଇଡ଼୍ରେ ମାନେ ଯେମିତିକି ଯଦି ବର୍ଷା ମାସରେ ହୁଏ କ'ଣ, ଏଇ ସାଇଡ଼୍ ସାଇଡ଼୍ଟା ଏଫେକ୍ଟେଡ଼୍ ହେଇଯାଏ। ଠିକ୍ ଅଛି, ଏଫେକ୍ଟେଡ଼୍ ହେଇଯାଏ। ଆଉ ଏଇ ଯେଉଁ ସାଇଡ଼୍ ସାଇଡ଼୍ରେ ବହୁତ ସାରା ଯେଉଁ ମାଟି ଧରିକି ଆସିଥିବା ଆମର ମହାନଦୀ, ସୋ ମାଟିଟା ଏଇ ଜାଗାରେ କ'ଣ ଡିପୋଜିଟ୍ କରିଦେଇଥାଏ, ଯେଉଁଟାକୁ ଆମେ ଆଲୁଭିଆଲ୍ ସଏଲ୍ କହିଥାଉ, ଆଲୁଭିଆଲ୍ ସଏଲ୍ କହିଥାଉ। ଏଇ ଆଲୁଭିଆଲ୍ ସଏଲ୍ କ'ଣ କରିଥାଏ? ଏଇଟା ହେଲା ଗୋଟେ ପ୍ରକାର ଫାର୍ମିଂ ପାଇଁ ବା ଏଗ୍ରିକଲଚର୍ ପାଇଁ ବେଷ୍ଟ କି ଯେଉଁ ଫର୍ଟାଇଲ୍ ହିସାବରେ ଆପଣ ଦେଖିବେ ତ ଆଲୁଭିଆଲ୍ ସଏଲ୍ ହେଉଛି ସବୁଠାରୁ ବେଷ୍ଟ ସଏଲ୍, ଯେଉଁଟାକି ଆମେ ଫାର୍ମିଂ ବା ଫର୍ଟାଇଲ୍ ହିସାବରେ ଆମେ ୟୁଜ୍ କରିପାରିବା। ତ ମୁଖ୍ୟତଃ ହେଇଥାଏ କ'ଣ, ଯେତେ ବି ସମୁଦ୍ର ନଦୀ ଆସିଛି ତା ସାଇଡ଼୍ ସାଇଡ଼୍ ଏଫେକ୍ଟେଡ଼୍ ହେଇଥାଏ ଅଞ୍ଚଳ ଗୁଡ଼ାକ, ଯେଉଁଟାକି ଆମେ କହିବା କି ଫ୍ଲୋଟ୍ ଏରିଆ ବା ଫ୍ଲୋଟ୍ ରିଜନ୍। ତ ଏଇଟା ଆମର ହେଇଗଲା ମହାନଦୀ। ଏଇ ଜାଗାରେ ଆମର ଯାଇଛି କ'ଣ? ବ୍ରାହ୍ମଣୀ ଯାଇଛି। ବ୍ରାହ୍ମଣୀର ବି ସାଇଡ଼୍ ସାଇଡ଼୍ ଆପଣଙ୍କୁ ଫ୍ଲୋଟ୍ ଏରିଆ କହିବା। ତାପରେ ଆମର ଯାଇଛି କ'ଣ? ଆପଣଙ୍କର ବୈତରଣୀ, ତାପରେ ଆପଣଙ୍କର ଋଷିକୁଲ୍ୟା ଯାଇଛି, ବୈତରଣୀ ଯାଇଛି, ବୁଢ଼ାବଳଙ୍ଗ ଯାଇଛି, ସୁବର୍ଣ୍ଣରେଖା ଯାଇଛି। ତ ଏଇ ଜାଗା ଗୁଡ଼ାକ କ'ଣ ହେଇଥାଏ? ଫ୍ଲୋଟ୍ ରିଜନ୍ ଗୁଡ଼ାକ ରହିଛି। ୟାନି ଏଇଟାର ତାର ଯଦି କହିବା 73ଠୁ ଆରମ୍ଭ କରିକି 153 ତାର ହାଇଟ୍ ମୁଖ୍ୟତଃ ରହିଥାଏ। ଆପଣଙ୍କୁ ମୁଁ ବୁଝେଇଲି କ'ଣ ନା ଆପଣଙ୍କ ଯେଉଁ ପ୍ଲେନ୍, କୋଷ୍ଟାଲ ପ୍ଲେନ୍ କ'ଣ, ତାପରେ ଫ୍ଲୋଟ୍ କ'ଣ, ଫ୍ଲୋଟ୍ ରିଜନ୍ କ'ଣ। ତାପରେ ଆମେ ଦେଖିବା କି ଯେଉଁ ମୁଁ ଗୋଟେ ଜିନିଷ ଆପଣଙ୍କୁ କହିଲି କି ଯେଉଁ ମିଡ଼ିଲ୍ ମାଉଣ୍ଟେନିୟସ୍, ଯେଉଁଟାକି ମୁଁ କ୍ୱେଶ୍ଚନ୍ରେ ଆପଣଙ୍କୁ ବତାଉଥିଲି, କ୍ୱେଶ୍ଚନ୍ରେ ଯେଉଁ ଦେଖାଉଥିଲି। ତ ଏଠାରେ ଯେଉଁ ଦେଖାଉଛନ୍ତି ଯେଉଁ ପାହାଡ଼ ଗୁଡ଼ାକ, ଏଇଟା ହେଲା କ'ଣ? ଏଇ ଯେଉଁ ଦେଖାଯାଉଛି ଏଇଟା ଗୋଟେ ବହୁତ ମାନେ ବଡ଼ ମାଉଣ୍ଟେନ୍ ଗୁଡ଼ାକ, ଯେଉଁଟାକି ଆପଣଙ୍କୁ ମୁଁ ଏଠାରେ ଡ୍ରଇଂ କରିକି ଦେଖାଇ ଦେଉଛି। ଠିକ୍ ଅଛି। ଦେଖନ୍ତୁ, ଏଇଟା ହେଉଛି ଶିମିଳିପାଲ। କ୍ୱେଶ୍ଚନ୍ କ'ଣ ପଚାରିଥିଲା? କ୍ୱେଶ୍ଚନ୍ ପଚାରିଥିଲା କି କେଉଁ ଟାଇପ୍ର ଟପୋଗ୍ରାଫି ମାଉଣ୍ଟେନ୍ ରେଞ୍ଜଟା ଶିମିଳିପାଲରୁ ଆରମ୍ଭ କରିକି ଯେଉଁ ସୁବର୍ଣ୍ଣ, ଯେଉଁ ଆମର ମାଲକାନଗିରି ପର୍ଯ୍ୟନ୍ତ ଏକ୍ସଟେଣ୍ଡ କରିଛି। ତ ଏଠାରେ ଦେଖନ୍ତୁ, ତ ଏଇଟା ହେଲା କ'ଣ? ମୁଁ ଏବେ ଏବେ କହିଲି କି ଏଇଟା ହେଉଛି ମିଡ଼ିଲ୍ ମାଉଣ୍ଟେନିୟସ୍ ବା ଆମେ ହାଇଲ୍ୟାଣ୍ଡ ଅପଲ୍ୟାଣ୍ଡ ଏଟାକୁ ଆମେ କହିପାରିବା ବା ହାଇଲ୍ୟାଣ୍ଡ ରିଜନ୍ କହିପାରିବା ବା ମିଡ୍ ମାଉଣ୍ଟେନ୍ କହିପାରିବା। ଯେଉଁଟା ବି ଆପଣଙ୍କ ଆସୁଛି, ସେଇଟା ଆପଣ ମନେ ରଖିପାରିବେ। ତ କ୍ୱେଶ୍ଚନ୍ର ଆନ୍ସର୍ ଆପଣଙ୍କର ସେଇଟାରେ କ'ଣ ହେବ? ଯେଉଁ OTET question ପଚାରିଲା, ସେଇଟା ମିଡ୍ ମାଉଣ୍ଟେନ୍ ହେଇଯିବ, ମିଡ୍ ମାଉଣ୍ଟେନ୍ ରେଞ୍ଜ ହେଇଯିବ। ଆପଣ ବୁଝିଗଲେ? ତିନିଟା ମୁଁ ଆପଣଙ୍କୁ ବୁଝେଇଲି। ତ କେଉଁଟା ଫ୍ଲୋଟ୍ ରିଜନ୍, କେଉଁଟା କୋଷ୍ଟାଲ ରିଜନ୍, କେଉଁଟା। ତାପରେ ୟା ପରେ ଆପଣଙ୍କୁ ମୁଁ ଦେଖାଉଛି କି ପ୍ଲେଟ୍ୟୁ କ'ଣ। ଦେଖନ୍ତୁ, ପ୍ଲେଟ୍ୟୁ ମୁଖ୍ୟତଃ ମାଲକାନଗିରିରେ ଆପଣ ଦେଖିବେ, ଆଉ ଏଠାରେ ଆମେ ଦେଖିବା ନୂଆପଡ଼ାରେ ମୁଖ୍ୟତଃ ଦେଖିବାକୁ ମିଳେ, ଆଉ ଏଇ ସାଇଡ଼୍ରେ ବି ଆପଣ ଗୋଟେ ଅଧେ ପାଇବେ। ତ ଏଠାରେ ଆମେ ଦେଖୁଛେ, ଏଇଟା ହେଲା ଆମର ପ୍ଲେଟ୍ୟୁ, ଏଇଟା ହେଲା ଆମର ପ୍ଲେଟ୍ୟୁ। ଠିକ୍ ଅଛି, ଯେଉଁଟାକି ଗୋଟେ ପାମିର ଟାଇପ୍ ମାନେ କ'ଣ ଆପଣଙ୍କୁ ଦେଖିବାକୁ ମିଳିବ, ରାଇଟ୍। ତାପରେ ଆପଣ ଯଦି ଦେଖିବେ ଆଗକୁ, ବାକି ଯେଉଁଟା ରହିଗଲା, ବାକି ଯେଉଁଟା, ତ ସେଇଟା ଆପଣଙ୍କର ହେଇଗଲା ରୋଲିଂ ଅପଲ୍ୟାଣ୍ଡ। ସେଇଟା ହେଇଗଲା ଆପଣଙ୍କର ରୋଲିଂ ଅପଲ୍ୟାଣ୍ଡ, ରାଇଟ୍, ରୋଲିଂ ଅପଲ୍ୟାଣ୍ଡ। ତ ଏଇଟା ଥିଲା ଓଭରାଲ୍ ଇନଫର୍ମେସନ୍, ଯେଉଁଟାକି ଆପଣଙ୍କ ଫିଜିଓଗ୍ରାଫିକ୍ ରିଜନ୍ ଓଡ଼ିଶାର, କି କେଉଁ ଏରିଆକୁ ଆମେ ଆକ୍ଚୁଆଲି କେଉଁ ପ୍ରକାର ରିଜନ୍ ନାଁ ଦେଇଛୁ। ତ ଏବେ ଆମେ ଦେଖିବା ଡିଟେଲ୍ସ, ପ୍ରତ୍ୟେକ ଆପଣଙ୍କର ଯେଉଁ ସେକ୍ସନ୍ ରହିଛି ୟାର ଡିଟେଲ୍ସ ଦେଖିବା। ଯେମିତିକି ଫାର୍ଷ୍ଟ ଆମେ କୋଷ୍ଟାଲ ପ୍ଲେନ୍ ଇନ୍ ଇଷ୍ଟ ବିଷୟରେ ଜାଣିବା। ତ this plain are depositional landform of recent origin and geologically belong to post tertiary period. ମୁଁ ଯେମିତିକି ଆପଣଙ୍କୁ କହିଥିଲି କି ଡିପୋଜିସନ୍ ମାନେ କ'ଣ, କି ଯେତେବେଳେ କୌଣସି ନଦୀ ବାହାରୁଛି ଆଉ ସିଏ ଯେତେବେଳେ ଆସିଥାଏ, ତ ବହୁତ ସାରା ସିଲ୍ଟ ନେଇକି ଆସିଥାଏ, ଆଉ ଲାଷ୍ଟକୁ ଯେତେବେଳେ ସେ ସକ୍ଷମ ହୁଏନି ସେଇଟା ନେଇକି ସମୁଦ୍ରରେ ଠେଲି ଦେବାକୁ, ତ ସେଇ ଜାଗାରେ ଛାଡ଼ିଦିଏ, ଯେଉଁଟାକୁ ଡିପୋଜିସନ୍ ବୋଲି ଆମେ କହୁଛେ। ତ ଏଇ ଯେଉଁ ଡିପୋଜିସନ୍ର କାମ କେବେଠୁ ଚାଲିଛି? ଏଇଟା ପ୍ରି ଟର୍ସରୀ ପିରିୟଡ଼ରୁ ଚାଲିଛି। ଆଉ ପ୍ରି ଟର୍ସରୀ ମାନେ କ'ଣ? ଯେବେ ହିମାଳୟ ଫର୍ମେସନ୍ ହେବା ଷ୍ଟାର୍ଟ ହେଇଛି, ସେଇ ଟାଇମ୍ରୁ ହିଁ ଏଇ ଯେଉଁ ପ୍ରୋସେସଟା ବା ଡିପୋଜିସନ୍ ଲ୍ୟାଣ୍ଡଫର୍ମ ପ୍ରୋସେସଟା ଚାଲି ରହିଛି। ତ ଆମେ ଏଠାରେ କ୍ଲିଅର୍ ହେଇଗଲା କି ପ୍ରି ଟର୍ସିଆରୀ ପିରିୟଡ଼ କ'ଣ, ଯେତେବେଳେ ହିମାଳୟ ଫର୍ମେସନ୍ ହେଉଛି ସେଇ ଟାଇମ୍ରୁ ଏଇଟା ଚାଲି ଆସିଛି। ଯଦି ଆମେ ଓଡ଼ିଶାକୁ ଦେଖିବା, ମୁଁ ନର୍ମାଲି ରଫ୍ ମ୍ୟାପ୍ଟା କରିଦେଉଛି, ୟାନି ଓଡ଼ିଶା ଯେଉଁ ଦେଖିବା, ତ ଏଇ ଜାଗାରେ ଆମେ ଦେଖିବା କ'ଣ ସୁବର୍ଣ୍ଣରେଖା ହେବ, ଏଇ ଜାଗାରେ ଆମେ ଦେଖିବା ଋଷିକୁଲ୍ୟା। ତ ସୁବର୍ଣ୍ଣରେଖା ଆମର ନର୍ଥ ଇଷ୍ଟ ରିଜନରେ ଆସିଥାଏ ଆଣ୍ଡ ଆମର ଯେଉଁ ଋଷିକୁଲ୍ୟା ଅଛି, ତ ସେଇଟା ଆପଣଙ୍କର ସାଉଥ୍ ୱେଷ୍ଟ ରିଜନରେ ଆସିଥାଏ। ତ ଯେଉଁଟାକି ଆପଣଙ୍କର ଛଅ ଗୋଟି ନଦୀ ଭିତରୁ ଏଇଟା ଆପଣଙ୍କର ଲାଷ୍ଟ ପଏଣ୍ଟ ଆଣ୍ଡ ଏଇଟା ମଧ୍ୟ ଲାଷ୍ଟ ପଏଣ୍ଟ। ଯଦି ଆମେ ଦେଖିବା କି ଯେଉଁ ଆଲୁଭିଆଲ ସଏଲ୍ ଆସିକି ପଡ଼ୁଛି କେଉଁ ଜାଗାରେ ନା ଯେତେବେଳେ ଡେଲ୍ଟା ଫର୍ମେସନ୍ ହେଉଛି, ତ ସେଇଟା ଆକ୍ଚୁଆଲି କ'ଣ କି ଗୋଟେ ସେଇ ଯେଉଁ ସେଇଟା ହେଲା ଆପଣଙ୍କ ଫର୍ଟାଇଲ୍ ବା ଆପଣଙ୍କ ଫର୍ଟାଇଲ୍ ସଏଲ୍ଟା, ଯେଉଁଟାକୁ ଆକ୍ଚୁଆଲି କ'ଣ କୁହାଯାଇପାରିବ? ରାଇସ୍ ବୋଲ୍ ଅଫ୍ ଓଡ଼ିଶା। ତ ଯେଉଁ ବି କୋଷ୍ଟାଲ ପ୍ଲେନ୍ ରହିଛି, ତାର ଯେଉଁ ମାଟି ବା ତାର ଯେଉଁ ଏରିଆ ରହୁଛି, ସେଇଟାକୁ ମୁଖ୍ୟତଃ ଆମେ କହିଥାଉ rice bowl of Odisha, rice bowl of Odisha, ଯେଉଁଟାକି ଭେରି ଫର୍ଟାଇଲ୍। ଠିକ୍ ଅଛି। ତ ଆଗକୁ ଆମେ ଦେଖିବା, ମୁଁ ଆପଣଙ୍କୁ ଯଦି ବୁଝେଇବି କି କ'ଣ କେଉଁ ଏରିଆଟା ବେଶୀ, କେଉଁ ଏରିଆଟା କମ୍, ବା କେଉଁ ଏରିଆଟାକୁ ଆମେ କହିବା କି ଆପଣଙ୍କର ଲାର୍ଜେଷ୍ଟ କୋଷ୍ଟାଲ ପ୍ଲେନ୍ ବା କେଉଁ ଏରିଆଟା ଆପଣଙ୍କର ନେରୋ ରହିଛି, ତ ମୁଁ ଆପଣଙ୍କୁ ଏକ୍ଜାକ୍ଟଲି ଦେଖେଇଦେବି ମ୍ୟାପ୍। ମ୍ୟାପ୍ ହିସାବରେ ଯଦି ଆମେ ଦେଖିବା, ଦେଖନ୍ତୁ, ଆପଣ ନିଜେ ଅନୁମାନ କରିବେ। ଏଠାରେ ଆପଣ ଦେଖିବେ ଟୋଟାଲ୍ ଏଇ ଯେଉଁ ଏରିଆ ରହିଛି, ଯେତେବେଳେ ମହାନଦୀ ବାହାରୁଛି ଆଉ ମହାନଦୀ ସବୁଠାରୁ ବେଶୀ ବଡ଼ ଡେଲ୍ଟା ସେ ଫର୍ମାଟ୍ କରୁଛି। ୟାର ମାନେ କ'ଣ କି ଯେଉଁ ଆମର ଋଷିକୁଲ୍ୟାରେ ଯେହେତୁ ଡେଲ୍ଟା ନାହିଁ, ଏଇଟା କ'ଣ ହେବ? ସବୁଠାରୁ ନେରୋ କୋଷ୍ଟାଲ ପ୍ଲେନ୍ ହେବ। ଠିକ୍ ଅଛି। ଯେଉଁ ମିଡ୍ ପଏଣ୍ଟଟା ଅଛି, ମିଡ୍ ପଏଣ୍ଟ ମାନେ କ'ଣ? ଯେଉଁ ଆପଣଙ୍କ ମହାନଦୀ, ବୈତରଣୀ, ବ୍ରାହ୍ମଣୀ ଆଣ୍ଡ ଆପଣଙ୍କର ଯେଉଁ ବୈତରଣୀ, ଏଇ ତିନି ଗୋଟେ ନଦୀ ଯେତେବେଳେ ଫର୍ମାଟ୍ କରୁଛନ୍ତି ଡେଲ୍ଟା, ତ ଏଇଟାକୁ ଆମେ କହିବା ସବୁଠାରୁ ଲାର୍ଜେଷ୍ଟ। ଏଇଟା ଲାର୍ଜେଷ୍ଟ କୋଷ୍ଟାଲ ପ୍ଲେନ୍, ଯେଉଁଟାକି ମହାନଦୀ, ବ୍ରାହ୍ମଣୀ ଆଉ ବୈତରଣୀ ଫର୍ମାଟ୍ କରୁଛନ୍ତି। ଆଣ୍ଡ ଏଇ ଜାଗାରେ ଆମର ଋଷିକୁଲ୍ୟା, ସରି, ଆପଣଙ୍କ ସୁବର୍ଣ୍ଣରେଖା ଆଣ୍ଡ ଆପଣଙ୍କର ଯେଉଁ ରହିଛି ବୁଢ଼ାବଳଙ୍ଗ ମଧ୍ୟ ଏଠାରେ ଫର୍ମାଟ୍ କରୁଛନ୍ତି କ'ଣ ନିଜର ଡେଲ୍ଟା। କିନ୍ତୁ ସବୁଠାରୁ ବେଶୀ ବଡ଼ ଆପଣଙ୍କୁ ପଚାରିବ କି କେଉଁ ଏରିଆକୁ କୁହାଯିବ ବା କେଉଁ କେଉଁ ନଦୀ ମିଶିକି ଆପଣଙ୍କର ତିଆରି କରିଥାନ୍ତି ଲାର୍ଜେଷ୍ଟ କୋଷ୍ଟାଲ ପ୍ଲେନ୍, ତ ସେଇଟା ଆପଣଙ୍କର ମହାନଦୀ, ଆପଣଙ୍କ ବ୍ରାହ୍ମଣୀ ଆଣ୍ଡ ବୈତରଣୀ। ଆଣ୍ଡ ଏଇଟାକୁ କ'ଣ କୁହାଯାଏ? ମୁଁ କହିଲି ୟା ଆଗରୁ, ଏଇଟାକୁ କୁହାଯାଏ ଲିଟିଲ୍ ସୁନ୍ଦରବନ ଆଣ୍ଡ ମାଙ୍ଗ୍ରୋଭ ଯେଉଁ ଟ୍ରି ରହିଛି ଏଠାରେ ଆମେ ଦେଖିବାକୁ ପାଇଥାଉ। ଠିକ୍ ଅଛି। ଏଠାରେ ଆପଣ ଦେଖିପାରୁଥିବେ କି ଏଠାରେ କୁହାଯାଇଛି କି the coastal plain of Odisha are called. ଏଇ ଯେଉଁ କୋଷ୍ଟାଲ ପ୍ଲେନ୍କୁ ଆମେ କହିବା କ'ଣ? ହେକ୍ସା ଡେଲ୍ଟା ବା ଗିଫ୍ଟ ଅଫ୍ ସିକ୍ସ ରିଭର କୁହାଯାଏ। ମୁଖ୍ୟତଃ ଆପଣଙ୍କୁ ମୁଁ ଦେଖିଲେ କି ଯେଉଁ ଆମର ଋଷିକୁଲ୍ୟା ରିଭର ରହିଛି, ଇଏ କ'ଣ କରିଥାଏ? ଇଏ ଆପଣଙ୍କ ଡେଲ୍ଟା ଫର୍ମେସନ୍ କରିନଥାଏ। ୟା ପରେ ବି ଗିଫ୍ଟ ଅଫ୍ ସିକ୍ସ ରିଭର ବୋଲି କୁହାଯାଇଥାଏ ବା ହେକ୍ସା ଡେଲ୍ଟା ରିଜନ୍ ବୋଲି କୁହାଯାଇଥାଏ। ଆପଣଙ୍କୁ ମୁଁ ଏବେ କ୍ଲିୟର କରିଦେଇଛି। ତ ଆମେ ଯଦି ସିରିଆଲି ଦେଖିବା କ'ଣ ବଡ଼ରୁ ସାନ କ୍ରମରେ, ତ ମହାନଦୀ ସବୁଠାରୁ ବଡ଼ ନଦୀ, ତାପରେ ଆମର ବ୍ରାହ୍ମଣୀ ଆସୁଛି, ତାପରେ ବୈତରଣୀ, ତାପରେ ସୁବର୍ଣ୍ଣରେଖା, ତାପରେ ଋଷିକୁଲ୍ୟା ଆସିବ। ବୁଢ଼ାବଳଙ୍ଗ ଆପଣଙ୍କୁ ସୁବର୍ଣ୍ଣରେଖା ପରେ ଆସିବ। ସୁବର୍ଣ୍ଣରେଖା, ବୁଢ଼ାବଳଙ୍ଗ, ତାପରେ ଋଷିକୁଲ୍ୟା। ଏଇଟା ଆପଣ ଟିକେ ମନେ ରଖନ୍ତୁ। ଦେଖିନେବା ଟିକେ ଆମେ ଆକ୍ଚୁଆଲି ଯେଉଁ ପୋର୍ଟ ଗୁଡ଼ାକ ରହିଛି, ଏ ଭିତରୁ କ୍ୱେଶ୍ଚନ୍ ଆପଣଙ୍କୁ ପଚାରିଥାଏ। ତ ଆପଣ ଯଦି ଦେଖିବେ, ଫାଷ୍ଟ ମୁଁ ଏଠାରେ ଗୋଟେ ଜିନିଷ କ୍ଲିୟର କରିଦେବାକୁ ଚାହୁଁଛି କି କ୍ୱେଶ୍ଚନ୍ ପଚାରେ କେବେ କେବେ କି ସଲ୍ଟ ଟ୍ରାକ୍ ଏଇ ଟର୍ମ ୟୁଜ୍ ହେବ, ତ ଆମେ ଯଦି ବୁଝିପାରିବେ ତ ପ୍ରୋବ୍ଲେମ୍ ହେବ। ସଲ୍ଟ ଟ୍ରାକ୍ କ'ଣ? ସଲ୍ଟ ଟ୍ରାକ୍ ହେଉଛି କି ଯେତେବେଳେ ଗୋଟେ ମାନି ନିଅନ୍ତୁ ପୁରୀରେ ଯେଉଁ ବେଳାଭୂମି ଅଛି ବା ପୁରୀର ଯେଉଁ ଆପଣ ଯାଇକି ଯେଉଁ ଗାଧେଇଥାନ୍ତି, ସେଠାରେ ଆପଣ ବାଲି ଦେଖନ୍ତି, ତ ଏଇଟାକୁ ଆମେ ସଲ୍ଟ ଟ୍ରାକ୍ କହିବା। ତ ପ୍ରତ୍ୟେକ ସାଣ୍ଡ ହିଁ ଗୋଟେ ପ୍ରକାର ସଲ୍ଟ ଟ୍ରାକ୍ ଅଟେ। ଠିକ୍ ଅଛି। ପ୍ରତ୍ୟେକ ସାଣ୍ଡ ହିଁ ସଲ୍ଟ ଟ୍ରାକ୍ ଅଟେ। ତ ଆପଣଙ୍କର ଯେଉଁ ଡେଲ୍ଟା ଏଠାରେ ଯେଉଁ ଫର୍ମେସନ୍ ହେଇଛି, ଏଇ ଜାଗାରେ ଆପଣ ସଲ୍ଟ ଟ୍ରାକ୍ ଦେଖିପାରିବେ, ନୋ ସଲ୍ଟ ଟ୍ରାକ୍।
ଏଠାରେ ଆପଣଙ୍କର ସଲ୍ଟ ଟ୍ରାକ୍ଟ ପାଇବେନି, କାହିଁକି ନା ଏଇଟା ଆପଣଙ୍କର ମାଟି ଗୁଡ଼ାକ ପରା ମାଟି ଆସିକି ଏଇ ଜାଗାରେ ଡିପୋଜିଟ୍ ହେଉଛି। ତ ସଲ୍ଟ ଟ୍ରାକ୍ ଆପଣ ପୁରୀ ଏଇସବୁ ସାଇଡ଼୍ରେ ଆପଣ ଏଠାରେ ସଲ୍ଟ ଟ୍ରାକ୍ ପାଇପାରିବେ। ଏଇ ଯେଉଁ ସାଇଡ଼୍ ଦେଖୁଛନ୍ତି, ଏଇ ସାଇଡ଼୍ ଗୁଡ଼ାକରେ ଆପଣ ସଲ୍ଟ ଟ୍ରାକ୍ ପାଇପାରିବେ। ଠିକ୍ ଅଛି। କିନ୍ତୁ ଆପଣ ଯେଉଁ ଜାଗାରେ ଡେଲ୍ଟା ଦେଖିବେ, ସେଇ ଜାଗାରେ ଆପଣ ସଲ୍ଟ ଟ୍ରାକ୍ ପାଇପାରିବେ ନାହିଁ। ବାସ୍, ଏଇ କିଛି ଇନଫର୍ମେସନ୍ ଆପଣଙ୍କ ପାଇଁ, ଯେଉଁଥିରେ ମୁଁ ବତେଇଲି ଆପଣଙ୍କର କ'ଣ ରହିଛି ଲିଟିଲ୍ ସୁନ୍ଦରବନ କ'ଣ କାହାକୁ କୁହାଯାଏ, ମାଙ୍ଗ୍ରୋଭ୍ କାହିଁକି ହେଇଥାଏ ନା ଯେତେବେଳେ ଟାଇଟ୍ ଆପଣଙ୍କର ଯେତେବେଳେ ଟାଇଟ୍ ଯାଇକି ସେଇ ଜାଗା ଗୁଡ଼ାକ ମାନେ ପଶିଯାଏ, ସେଇ ଜାଗାରେ କ'ଣ ହେଇଥାଏ, ମାଙ୍ଗ୍ରୋଭ୍ ଟ୍ରିଟା ସେଥିପାଇଁ ଆସିଯାଏ। ଠିକ୍ ଅଛି। ଏଠାରେ ଆମେ କ୍ଲିୟର୍ ହେବା କି ପୋର୍ଟ ବହୁତ ଇମ୍ପୋର୍ଟାଣ୍ଟ ସେକ୍ସନ୍ ଏଇଟା। ଆପଣ ଏଇଟାକୁ ଧ୍ୟାନ ଦେଇକି ବୁଝନ୍ତୁ କି ପୋର୍ଟ ଭିତରୁ ଗୋଟେ କ୍ୱେଶ୍ଚନ୍ ଆପଣଙ୍କ ଏକ୍ଜାମ୍ରେ ପଚାରିଥାଏ, ଯେମିତିକି ପିଓରେ ଆପଣଙ୍କୁ ମୁଁ ଦେଖେଇଲି। ତ କ୍ୱେଶ୍ଚନ୍ ଆକ୍ଚୁଆଲି ପିଓରେ କ'ଣ ଥିଲା ନା ଆପଣଙ୍କର ଏଇ ଭିତରୁ କେଉଁଟା ଗୋଟେ ପୋର୍ଟ ନୁହେଁ, ସି ପୋର୍ଟ ନୁହେଁ। ତ ଏଠାରେ ଆପଣଙ୍କୁ ଗୋପାଳପୁର ଦେଇଥିଲା, ଗୋପାଳପୁର ଗୋଟେ ସି ପୋର୍ଟ। ତା ବାହାରେ ଆପଣଙ୍କୁ ଦେଇଥିଲା ଧାମରା ପୋର୍ଟ, ଧାମରା ପୋର୍ଟ ବି ଗୋଟେ ପୋର୍ଟ। ଗୋଟେ ଆପଣଙ୍କୁ ଦିଆହେଇଥିଲା ପାରାଦ୍ୱୀପ ଗୋଟେ ବି ପୋର୍ଟ। କିନ୍ତୁ ଆପଣ ଗୋପାଳପୁର ଗୋଟେ ପୋର୍ଟ ନୁହେଁ। କାରଣ ହେଉଛି ଗୋପାଳପୁର କାହିଁ ପୋର୍ଟ ହେବ, ସେଇଟା ପୁରୀ ଭିତରେ ରହିଲା। ତ ସେଇଟା ଆପଣଙ୍କର ପୋର୍ଟ କିଛି ତାର କିଛି ସେମିତି ନାଁ ନାହିଁ। ତ ଆମେ ଜାଣିନେବା କି କେଉଁ ଜାଗାରେ କେଉଁ ପ୍ରକାର ଆଇସଲ୍ୟାଣ୍ଡ ରହିଛି, ଫାଷ୍ଟ ଆମେ ଟିକେ ଜାଣିନେବା, ତାପରେ ଆମେ ଆଗକୁ ପୋର୍ଟ ବିଷୟରେ ଜାଣିବା। ଠିକ୍ ଅଛି। ତ ଆଇସଲ୍ୟାଣ୍ଡର ଇନଫର୍ମେସନ୍ ଆପଣଙ୍କୁ ମୁଁ ଦେବାକୁ ଚାହୁଁଛି। ତ ଏଇଥିରେ ଆପଣ ଦେଖିବେ କି ମୁଁ ଆପଣଙ୍କୁ ପାଖରୁ ଦେଖାଉଛି, ଗୋଟେ ସେକେଣ୍ଡ। ଦେଖନ୍ତୁ, ଏଠାରେ ଆପଣ ଦେଖନ୍ତୁ, ଏଇ ଯେଉଁ ଦେଖୁଛନ୍ତି ଏଇଟା ହେଲା ଭଦ୍ରକ। ମୁଁ କ୍ଲିଅର୍ କରିଦିଏ ଫାଷ୍ଟ, ଏଇଟା ହେଲା ଭଦ୍ରକ, ଏଇଟା ହେଲା ଭଦ୍ରକ। ଠିକ୍ ଅଛି। ଏଇ ଯେଉଁ ଭଦ୍ରକ ରହିଛି, ଏଇଥିରେ ଏଇ ଯେଉଁ ମୁଁ ଏଠାରେ ଯେଉଁ ଗୋଟେ ବିନ୍ଦୁ ରହିଛି, ଏଇ ପର୍ସନଟାକୁ କୁହାଯାଏ ଧାମରା ପୋର୍ଟ। ଧାମରା ପୋର୍ଟ, କ୍ଲିଅର୍? ଧାମରା ପୋର୍ଟ କୁହାଯାଏ, କ୍ଲିଅର୍? ଏଇ ମଝିରେ ପୁଣି ଗୋଟେ ଛୋଟ ଆଇସଲ୍ୟାଣ୍ଡ ରହିଛି, ଯେଉଁଟାକି ଏଇ ଯେଉଁ ଦୁଇ ଗୋଟେ ଯେଉଁ ଏରିଆ ରହିଛି, ଏଇ ମଝିରେ ଗୋଟେ ପୋର୍ଟ ରହିଛି, ଯାହାକୁ ଆମେ କହିଥାଉ ସର୍ଟ ଆଇସଲ୍ୟାଣ୍ଡ। କ'ଣ? ସର୍ଟ ଆଇସଲ୍ୟାଣ୍ଡ। ମନେ ରଖନ୍ତୁ, ସର୍ଟ ଆଇସଲ୍ୟାଣ୍ଡ। ଏଇ ଯେଉଁ ବଡ଼ ଆଇସଲ୍ୟାଣ୍ଡ ରହିଛି, ଆପଣ ଏଇଟା ଦେଖିପାରୁଥିବେ, ଯେଉଁ ବଡ଼ ଆଇସଲ୍ୟାଣ୍ଡ, ତ ଏଇଟାକୁ କୁହାଯାଏ କ'ଣ ନା କନିକା ଆଇସଲ୍ୟାଣ୍ଡ। କନିକା ଆଇସଲ୍ୟାଣ୍ଡ ମୁଁ ସେଇ PDFରେ ଅଛି, ଆପଣଙ୍କୁ ମୁଁ ନ ଲେଖିଲେ ବି ଚଳିବ। ଏଇଟାକୁ କନିକା ଆଇସଲ୍ୟାଣ୍ଡ, କ୍ଲିଅର୍? ଯଦି ଆପଣ ଏଇ ଜାଗାକୁ ଦେଖିବେ, ଗୋଟେ ଅଛି ଆଇସଲ୍ୟାଣ୍ଡ, ଯାହାକୁ ଆମେ କହିଥାଉ APJ Abdul Kalam island ବା ଆମେ ହ୍ୱିଲର ଆଇସଲ୍ୟାଣ୍ଡ ମଧ୍ୟ କହିଥାଉ। ଠିକ୍ ଅଛି। ଏଇଟା ଆପଣ କ୍ଲିଅର୍ ରୁହନ୍ତୁ କି ଏଇ ଯାହା ବି ମୁଁ କହିଲି ଆପଣଙ୍କର କନିକା ଆଇସଲ୍ୟାଣ୍ଡ ହେଲା କି ଆପଣଙ୍କର ଯେଉଁ APJ Abdul Kalam ବା ହ୍ୱିଲର ଆଇସଲ୍ୟାଣ୍ଡ ହେଇଗଲା, କିମ୍ବା ଆପଣଙ୍କୁ ଯେଉଁ ମୁଁ କହିଲି କି ସର୍ଟସ୍ ଆଇସଲ୍ୟାଣ୍ଡ, ଏଇସବୁ କେଉଁ ଡିଷ୍ଟ୍ରିକ୍ଟରେ ଯାଏ? ଭଦ୍ରକ, ଭଦ୍ରକ ଡିଷ୍ଟ୍ରିକ୍ଟରେ ଆପଣଙ୍କର ଯାଇଥାଏ। କ୍ଲିଅର୍? ତା ତଲେ ଆମେ ଦେଖିବା, ଏଇଟା ଆପଣ ନୋଟ୍ କରିନିଅନ୍ତୁ। ତା ତଲେ ଆପଣ ଯଦି ଦେଖିବେ ତ ଜଗତସିଂହପୁର, ଆମେ ଦେଖିବା କ'ଣ ଭଦ୍ରକ ଆପଣଙ୍କର ରହିଛି ଭଦ୍ରକ, ତାପରେ କେନ୍ଦ୍ରାପଡ଼ା। ତା ତଳକୁ ଆପଣ ଦେଖିବେ ତ ଏଠାରେ କେନ୍ଦ୍ରାପଡ଼ା ରହିଛି। କେନ୍ଦ୍ରାପଡ଼ାରେ ଆପଣଙ୍କର ଭିତରକନିକା ଆଣ୍ଡ ଗହିରମଥା ଆପଣ ଦେଖିପାରିବେ। ଆଣ୍ଡ ଆପଣଙ୍କର ଯେଉଁ ପାରାଦ୍ୱୀପ ରହିଛି, ପାରାଦ୍ୱୀପ ମଧ୍ୟ ଆପଣ ଜଗତସିଂହପୁରରେ ସେଇଟା ଆପଣଙ୍କର ରହିଛି। ଠିକ୍ ଅଛି। ଆପଣଙ୍କୁ ପୋର୍ଟ ଟାଇମ୍ରେ ମୁଁ ସେଇଟା ବୁଝେଇବି, ତ ଏଇଟା ଆପଣଙ୍କୁ କ୍ଲିଅର୍ ହେଇଯାଆନ୍ତୁ। ଚାଲନ୍ତୁ, ମୁଁ ପୋର୍ଟ ଆପଣଙ୍କୁ ଦେଖୁଛି। ଆମେ ଉପରୁ ଷ୍ଟାର୍ଟ କରିବା ପୋର୍ଟ ଗୁଡ଼ାକ। ଦେଖନ୍ତୁ, ଫାଷ୍ଟ ଏଠାରେ ଯେଉଁ ସୁବର୍ଣ୍ଣରେଖା ରିଭର ଦେଖୁଛନ୍ତି, ଏଇ ସୁବର୍ଣ୍ଣରେଖା ରିଭର ଯେଉଁ ମୁହାଣରେ, ମୁହାଣ ବା ଏସ୍ଚୁରୀରେ ଆପଣ ଗୋଟେ ପୋର୍ଟ ଦେଖିବେ, ଯାହାର ନାଁ ହେଉଛି କୀର୍ତ୍ତନିଆ ପୋର୍ଟ। ଦେଖନ୍ତୁ, ମନେ ରଖନ୍ତୁ, କୀର୍ତ୍ତନିଆ ପୋର୍ଟ। କୀର୍ତ୍ତନିଆ ପୋର୍ଟ ବହୁତ ଇମ୍ପୋର୍ଟାଣ୍ଟ କି କେଉଁ ପୋର୍ଟଟା, ଏଇ ଚାରୋଟି ଅପସନ୍ ଦେଇଦେବ, କେଉଁ ପୋର୍ଟଟା ଏଇ ଭିତରୁ ସୁବର୍ଣ୍ଣରେଖା ରିଭର ମୁହାଣରେ ରହିଛି, ତ କୀର୍ତ୍ତନିଆ ପୋର୍ଟ। ତା ତଲେ ଆପଣ ଦେଖନ୍ତୁ ବୁଢ଼ାବଲଙ୍ଗ ରିଭର, ଏଇ ତାର ମୁହାଣ ପାଖାପାଖି, ତାର ମୁହାଣ ପାଖାପାଖି ଏଠାରେ କ'ଣ ରହିଛି? ଚାନ୍ଦିପୁର ପୋର୍ଟଟା ରହିଛି। ଚାନ୍ଦିପୁର ପୋର୍ଟ ଯେଉଁଟା ଇମ୍ପୋର୍ଟାଣ୍ଟ ଖାଲି ସେଇଟା କହୁଛି। ଇଞ୍ଚୁଡ଼ି ଯଦି ମନେ ରଖୁଛନ୍ତି ରଖନ୍ତୁ ଆପଣ, ଇଞ୍ଚୁଡ଼ି ଖାଲି ହିଷ୍ଟ୍ରି ସହିତ ରିଲେଟେଡ଼, ଇଞ୍ଚୁଡ଼ି ପୋର୍ଟ ସେମିତି ପଚାରିନି। ଚୂଡ଼ାମଣି ପୋର୍ଟ ଆପଣଙ୍କର କେଉଁଠି ପଡ଼ିବ, କେଉଁଠି ଅଛି ବୋଲି ପଚାରିବ। କାରଣ ହେଉଛି ଚୂଡ଼ାମଣି ଆଉ ମାନେ ଚୂଡ଼ାମଣି ବାଲେଶ୍ୱର ଆଉ ଭଦ୍ରକ ଭିତରେ ଟିକେ କନଫ୍ୟୁଜନ୍ ହେଇଯାଆନ୍ତି ପିଲାଏ, ସେଥିପାଇଁ ଏଇଟା ପଚାରିଦିଏ କି ଚୂଡ଼ାମଣି ପୋର୍ଟଟା ଆକ୍ଚୁଆଲି କେଉଁଠି ରହିଛି। ତ ଚୂଡ଼ାମଣି ପୋର୍ଟ ଆପଣଙ୍କର ବାଲେଶ୍ୱରରେ ରହିଛି। ଠିକ୍ ଅଛି। ଆପଣଙ୍କୁ ଲାଗୁଥିବ ଭଦ୍ରକରେ ଅଛି, ନୋ, ଏଇଟା ଆପଣଙ୍କର ବାଲେଶ୍ୱରରେ ରହିଛି। ମନେ ରଖନ୍ତୁ, ଚୂଡ଼ାମଣି ପୋର୍ଟ ଆପଣଙ୍କ କେଉଁଠି ରହିଛି? ବାଲେଶ୍ୱରରେ ରହିଛି। ଯେତେବେଳେ ଆପଣ ଆସୁଛନ୍ତି ଧାମରା ପୋର୍ଟ, ଧାମରା ପୋର୍ଟ ଆପଣଙ୍କର ଭଦ୍ରକରେ ରହିଛି।
ଧାମରା ପୋର୍ଟ ଆପଣଙ୍କୁ ମୁଁ ଯେମିତିକି ଜଣେଇଲି। ତାପରେ ଆପଣ ଦେଖନ୍ତୁ କେନ୍ଦ୍ରାପଡ଼ା। କେନ୍ଦ୍ରାପଡ଼ାରେ ଆପଣଙ୍କର ବ୍ରୁନେଇ ମୋହନା ପୋର୍ଟ ଏଠାରେ ଆପଣ ଦେଖିବେ। ଆଉ କେନ୍ଦ୍ରାପଡ଼ାରେ ଆଉ ଜଗତସିଂହପୁରରେ ଆପଣ ଦେଖିବେ କ'ଣ? ଜଗତସିଂହପୁରରେ ଆପଣ ଦେଖିବେ ପାରାଦୀପ ପୋର୍ଟ। ପାରାଦୀପ ପୋର୍ଟ ଆପଣଙ୍କ ଜଗତସିଂହପୁରରେ ରହିଛି ପାରାଦୀପ ପୋର୍ଟଟା, ଠିକ୍ ଅଛି। ତାପରେ ଆପଣ କିଛି ସେମିତି ମନେ ରଖିବାର ନାହିଁ। ଷ୍ଟ୍ରେଙ୍ଗ ପୋର୍ଟ ଏଇଟା ପଚାରିପାରେ, ଟିକେ ଦେଖିଦିଅନ୍ତୁ, କାହିଁକିନା ଏଇଟା ଦେବୀ ରିଭରରେ ଏଇଟା ବନିଛି, ଯେଉଁ ଅସ୍ତରଙ୍ଗା ପୋର୍ଟଟା। ଆଉ ଯେତେବେଳେ ତଳକୁ ଆସୁଛନ୍ତି ତ ଏଇଟା ଆପଣଙ୍କୁ ଦୁଇଟା ପୋର୍ଟ ଏଠାରେ ମନେ ରଖିବାର ଅଛି। ଗୋଟେ ହେଉଛି ପାଲୁର ପୋର୍ଟ, ଯେଉଁଟାକି ଗଞ୍ଜାମ ଡିଷ୍ଟ୍ରିକ୍ଟରେ ଅଛି, ଆଉ ଗୋପାଳପୁର ପୋର୍ଟ ମଧ୍ୟ ଗଞ୍ଜାମ ଡିଷ୍ଟ୍ରିକ୍ଟରେ ଆମେ ଦେଖିପାରିବା। ଚାଲନ୍ତୁ ଥରେ ରିପିଟ୍ କରିନେବା କ'ଣ ରହିଛି, କେଉଁ କେଉଁ ପୋର୍ଟ ଆମେ ପଢ଼ିଲା। ଫାର୍ଷ୍ଟ ଆମେ ପଢ଼ିଲା କୀର୍ତ୍ତନିଆ ପୋର୍ଟ, ଯେଉଁଟାକି ଆପଣଙ୍କର ଋଷି ଆପଣଙ୍କର ସୁବର୍ଣ୍ଣରେଖା ମୁହାଣରେ ବନିଛି, ଆଣ୍ଡ ଏଇଟା ଆପଣଙ୍କର ରହିଛି ବାଲେଶ୍ୱରରେ, ଠିକ୍ ଅଛି, ବାଲେଶ୍ୱରରେ ଆପଣଙ୍କର ରହିଛି। ଦେନ୍ ଆପଣ ଯଦି ଦେଖିବେ ଚୂଡ଼ାମଣି ଆଣ୍ଡ ଆପଣଙ୍କର ଚାନ୍ଦିପୁର, ଏଇଟା ମଧ୍ୟ ଆପଣ ବାଲେଶ୍ୱରରେ ପାଇବେ। ଧାମରା ପୋର୍ଟ ଆପଣଙ୍କର ଭଦ୍ରକରେ ରହିଛି, ଆଣ୍ଡ ବ୍ରୁନେଇ ମୋହନା ପୋର୍ଟ ଆପଣଙ୍କର କେନ୍ଦ୍ରାପଡ଼ାରେ ରହିଛି। ପାରାଦୀପ ପୋର୍ଟ ଆପଣଙ୍କ ଜଗତସିଂହପୁର, ଆଣ୍ଡ ଆପଣଙ୍କର ଯେଉଁ ପାଲୁର ଆଉ ଗୋପାଳପୁର ପୋର୍ଟ ଆପଣଙ୍କର ଗଞ୍ଜାମରେ ରହିଛି, ଠିକ୍ ଅଛି। ତ ଏଠାରେ ଗୋଟେ ଜିନିଷ ମୁଁ ଆପଣଙ୍କୁ କ୍ଲିୟରଲି ଦେଖାଇବାକୁ ଚାହୁଁଛି। ଏଠାରେ ଦେଖନ୍ତୁ ଦେବୀ ନଦୀ ରହିଛି, ଦେବୀ ନଦୀ, ଆଣ୍ଡ ଏଇ ସାଇଡ଼କୁ ଆପଣଙ୍କୁ ଯେଉଁ ଯାଇଛି ଏଇଟା ହେଲା ଆମର ଦୟା ରିଭର, ଦୟା ନଦୀ, ଠିକ୍ ଅଛି, ଦୟା ନଦୀ। ତ ଏଇଠୁ ଆରମ୍ଭ କରିକି ମୁଖ୍ୟତଃ ଏଇସବୁ ଯେଉଁ ମୁଁ ଆପଣଙ୍କୁ କହିଲି କି ବ୍ରାହ୍ମଣୀ ଆଉ ବୈତରଣୀ, ଏଇଟାକୁ ମୁଖ୍ୟତଃ ଆମେ ଲିଟିଲ୍ ସୁନ୍ଦରବନ କହିଥାଉ। ମୁଖ୍ୟତଃ ଆପଣଙ୍କୁ ଦେବୀ ରିଭରରୁ ଆନ୍ସର୍ ଅପସନ୍ରେ ଆପଣଙ୍କୁ ଦେବୀ ରିଭର ଦେଇଥିବ, ହେଲା, ସେଇଟା ଆପଣ ଧ୍ୟାନ ଦେବେ। ତ ବାସ୍ ଏଇଟା ଥିଲା କ୍ଲିୟର ଇନଫର୍ମେସନ୍, ଯେଉଁଟାକି ଆପଣଙ୍କୁ ମୁଁ ଆପଣଙ୍କ ସହିତ ସେୟାର କଲି। ଏଇ ଭିତରୁ ଯେଉଁ କ୍ୱେଶ୍ଚନ୍ ପଚାରିଥିଲା ଆନ୍ସର୍ ଆପଣଙ୍କୁ I think ମିଳିଯାଇଥିବ। ତ 26 ମିନିଟ୍ର କ୍ଲାସ୍ରେ ଆପଣଙ୍କୁ ସବୁକିଛି ଡାଉଟ୍କୁ କ୍ଲିୟର କରିଥିବି। ନେକ୍ସଟ ପୁଣି ଆମେ ଯେଉଁ ବାକି ରିଜନ୍ ବା ବାକି ପ୍ଲାନ୍ ଗୁଡ଼ାକ ରହିଛି ସେଇଟା ଆମେ ଜାଣିବା। Thank you so much.